ଆଜିର କାର୍ଯ୍ୟକ୍ରମର ଆଭିମୁଖ୍ୟ, ଯେଉଁ ଟାଟା ପାୱାର କମ୍ପାନୀ ବେଆଇନ ଭାବରେ ଲୋକମାନଙ୍କ ଠାରୁ ଜୋରିମାନା ଆଦାୟ କରୁଛି ଏବଂ ତା ସହିତ ଘନ ଘନ ବିଜୁଳି କାଟ କରୁଛି ଏବଂ ବକେୟା ନଥିବା ଲୋକଙ୍କର ମଧ୍ୟ ସେ ବିଜୁଳି କାଟି ଦେଉଛି। କ'ଣ ନା ଜୋରିମାନା ଆଦାୟ ନାଁରେ କାଟି ଦେଉଛି। ଏବଂ ବହୁ ଲୋକ ମଧ୍ୟ ମିଟରରେ ମଧ୍ୟ ସେମାନେ ଯେତେବେଳେ ଲାଇନ୍ ଜାଳୁଛନ୍ତି, ସେମାନଙ୍କୁ କୁହାଯାଉଛି, ତମର କାହିଁ କିଲୋ ୱାଟ୍ କେତେ? ଆରେ ଭାଇ, ତମେ କୋଉଥିରେ ମାପିକି ତମ ବିଜୁଳି ପଇସା ନେଉଛ ନା ନାହିଁ? ଏ ବାବଦରେ ମଧ୍ୟ ସେମାନଙ୍କୁ ଧମକ ଦିଆଯାଉଛି। ଯେଉଁ ଟାଟା ପାୱାର କମ୍ପାନୀ ଗୁଣ୍ଡାରାଜ କରିକି ମଧ୍ୟ ସେ ବିଜୁଳି କାଟ କରୁଛି। ଏବଂ 300 ୟୁନିଟ୍ ବିଜୁଳି ପ୍ରତ୍ୟେକ ହିତାଧିକାରୀକି ସରକାର ମଧ୍ୟ ଛାଡ଼ କରିବା ଆବଶ୍ୟକତା ଅଛି। ଏବଂ ସେଥିରେ ମଧ୍ୟ ଯେଉଁ ମିଟର ମଧ୍ୟ ଚଳନ୍ତା ମିଟର, ତାକୁ ମଧ୍ୟ ବନ୍ଦ କରିକି ଆଉ ଜବରଦସ୍ତି ଭାବରେ ଚାଇନା ମିଟର ନଗଉଛି, ଯେଉଁଥିରେ କି ଘାଇଁ ଘାଇଁ ବୁଲୁଛି ସେ ମିଟର। ଏଇ ଅବସ୍ଥା ମଧ୍ୟ ଟାଟା କମ୍ପାନୀ କରୁଛି। ଇଏ ଯେଉଁ ଜବରଦସ୍ତ ଇଏ କରୁଛନ୍ତି ଏବଂ କରୋନା ଟାଇମରେ ବିଲ୍ ମଧ୍ୟ ଛାଡ଼ କରିବାକୁ ମଧ୍ୟ କିଏ ମଧ୍ୟ କହିଥିଲା ଆଣିବା ପାଇଁ, ବିଜୁଳି ବିଲ୍ ନ ଆଣିବା ପାଇଁ, ତାକୁ ମଧ୍ୟ ଆମେ ଚେତାବନୀ ଦେଉଛୁ। ଯଦି ଆଗାମୀ ଦିନରେ ସେ ଘନ ଘନ ନୋଟିସ୍ ଦେଲେ ମଧ୍ୟ, ଗଲେ ମଧ୍ୟ ବେଆଇନ ଭାବରେ ସେ ଯେଉଁ ବିଜୁଳି କାଟ କରିବା ପାଇଁ ଧମକ ଦେଉଛନ୍ତି, କେଉଁ ଆଇନରେ ଲେଖା ହେଇଛି, କେଉଁ କୋର୍ଟ ତାଙ୍କୁ ଅର୍ଡର କରିଛି, କେଉଁ ସରକାର ତାଙ୍କୁ ଆମ ଏଇ ଚୁକ୍ତି କରିଛି ବିଜୁଳି କାଟ କରିବା ପାଇଁ? ଭାରତବର୍ଷ ସମ୍ବିଧାନ ଭିତରେ ମଧ୍ୟ ବିଜୁଳି କାଟ କରିବା ପାଇଁ, ଅନ୍ଧକାର ରଖିବା ପାଇଁ ଲୋକ ନାହିଁ। ଆଉ ଯଦି ଚୋରି ହୁଏ ଏବଂ ଏମାନେ ଦାୟୀ ରହିବେ ଯେ ଟାଟା କମ୍ପାନୀ, ଟାଟା କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ ଆ ପାଇଁ ଦାୟୀ ରହିବେ।
ନା, ଆମର ଆଜିର କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଏକ ବିଦ୍ୟୁତ ବଳକା ରାଜ୍ୟ ଏବଂ ଏଠି ଆମର ପାଣି, ପବନ, କୋଇଲାରେ ଇଲେକ୍ଟ୍ରିକ୍ ତିଆରି ହେଲା ବେଳେ କେଉଁ ଉଦ୍ଦେଶ୍ୟରେ ସରକାର କମ୍ପାନୀମାନଙ୍କୁ ବାରମ୍ବାର ଟେକି ଦେଇଛନ୍ତି। ସାମ୍ ପାୱାର ବେଳେ ଲଢ଼େଇ ଆପଣମାନେ ଦେଖିଛନ୍ତି। ତେଣୁ ଆମେ ଆଜି ଲଢ଼େଇ କରୁଛୁ ଏଇଥିପାଇଁ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯଦି ଆନ୍ଧ୍ର ସରକାର ଦେଇପାରୁଛି, ଅନ୍ୟାନ୍ୟ ସରକାର ଦେଇପାରୁଛନ୍ତି, ବିଶେଷ କରି ଦିଲ୍ଲୀ ସରକାର ଓଡ଼ିଶାରୁ ବିଜୁଳି କିଣିକି ଦେଇପାରୁଛି, ଆଙ୍କର ଦେବାରେ ଅସୁବିଧା କ'ଣ ହେଉଛି? ଆଉ କେଉଁ ସ୍ୱାର୍ଥ ଆଶାରେ ସରକାର ନିଜେ ଆର ପରିଚାଳନା ଦାୟିତ୍ୱ ନ ନେଇ ଆକୁ କମ୍ପାନୀ ହାତକୁ ଦେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ନାଲି କାର୍ଡ଼ ଇସ୍ୟୁ କଲେଣି, ଧମକ ଦେଲେଣି, ଏତିକି ତାରିଖ ଭିତରେ ଦିଅ। ଏବଂ ଗୋଟେ ଗୁଣ୍ଡା ବାହିନୀ ତିଆରି କରିଛନ୍ତି। ବେକାର ଯୁବକମାନଙ୍କୁ ଅଳ୍ପ କିଛି ପଇସା ନେଇ, ତାଙ୍କର ଚାକିରିର ସ୍ଥିରତା କିଛି ନାହିଁ, ଥଇଥାନ କିଛି ନାହିଁ। ଗୋଟେ ଗୁଣ୍ଡା ବାହିନୀ ତିଆରି କରି ଲୋକଙ୍କ ଘରେ ଘରେ ପଶି କାହା ଘରେ କେଉଁଟା ଜଳୁଛି, କାହା ଘରେ କେତେ ୟୁନିଟ୍ ଜଳୁଛି, କାହା ଘରେ କେମିତିଆ ବଲ ଜଳୁଛି। ତମେ ତ ମିଟର ବସେଇଛ, ମିଟର ଅନୁସାରେ ପଇସା ନେବ। ତା ଘରେ ସେ ଗ୍ରାହକ ଯାହା ଜାଣିଲା, ତମର କରିବାର କ'ଣ? ତମେ ଛାଡ଼ିଦେବ କି? ତେଣୁ ସେଠି ମଧ୍ୟ ସେମାନେ ଜୁଲମ କରୁଛନ୍ତି। ଏକ କହିବାକୁ ଗଲେ ବିଦ୍ୟୁତ ଭାବରେ ଯେଉଁ ଟାଟା କମ୍ପାନୀ ଗୋଟେ ଗୁଣ୍ଡାରାଜ ଚାଲିଛି, ସେ ଗୁଣ୍ଡାରାଜ ବିରୁଦ୍ଧରେ ଆମେ ଆନ୍ଦୋଳନ ଡାକରା ଦେଇଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।